ଦେଖନ୍ତୁ, ଯେତେବେଳେ ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ପୀଠ ଗୁଡ଼ିକରେ ଯଦି ଆପଣଙ୍କୁ କହିବେ ଦଶହରା ଆଜି ପାଳିତ ହେଉଛି। ଆମେ ଡମଣାର ପୂଜା ମଣ୍ଡପରେ ଅଛୁ। ସକାଳ ସମୟ, ବର୍ତ୍ତମାନ ପୂଜା ଆରମ୍ଭ ହୋଇନାହିଁ, ଅର୍ଥାତ୍ ଆପଣଙ୍କୁ କହିପାରିବି ପୂଜାର ଆଦ୍ୟ ପର୍ବ ବର୍ତ୍ତମାନ ଆରମ୍ଭ ହେଉଛି। ଏବଂ ଡମଣାରେ ଯଦି ଆପଣ ଦେଖିବେ, ତେବେ ଯେହେତୁ ସକାଳ ସମୟ ରହିଛି ଏବଂ ଗତକାଲି ମହାଷ୍ଟମୀ ରହିଥିଲା ମଣ୍ଡପ ଗୁଡ଼ିକରେ, ସେଥିପାଇଁ ବର୍ତ୍ତମାନ ଏତେ ଅଧିକ ଭିଡ଼ ପରିଲକ୍ଷିତ ହେଉନାହିଁ ମଣ୍ଡପରେ। ଚଳିତ ଥର ଯଦି ମୁଁ ଆପଣଙ୍କୁ କହିବି, ତେବେ ଚନ୍ଦ୍ରଶେଖରପୁର ଯେଉଁ ଗୋପୀନାଥଜୀଉ ପୂଜା କମିଟି ରହିଛି, ଏହା 13 ବର୍ଷରେ ପଦାର୍ପଣ କରିଛି ଏବଂ ଏଥର ମୁଖ୍ୟ ଆକର୍ଷଣ ଡମଣାରେ ରହିଛି ମିରାକିଲ୍ ଗାଡେନ୍। ମିରାକିଲ୍ ଗାଡେନ୍ ସହିତ ମାଙ୍କର ପାଖାପାଖି 13 ଫୁଟ ଉଚ୍ଚର ମୂର୍ତ୍ତି ଏବଂ ମେଢ଼କୁ ମିଶାଇଲେ 20 ଫୁଟ ଉଚ୍ଚ ରହିଛି ମାଙ୍କର ମୂର୍ତ୍ତି ଏବଂ ମେଢ଼, ଯାହାକୁ କି ଆପଣ ଦେଖିପାରୁଥିବେ। ଏବଂ ବଡ଼ କଥା ହେଉଛି ଯେ ଡମଣାରେ ଆପଣଙ୍କୁ କହିପାରିବି ରାଜଧାନୀର ବହୁତ କ୍ୱଚିତ ପୂଜା ମଣ୍ଡପ ରହିଛନ୍ତି, ଯେଉଁ କ୍ୱଚିତ ପୂଜା ମଣ୍ଡପରେ କି ମାଙ୍କର ସୁନା ଚାନ୍ଦିର ଅଳଙ୍କାର ରହିଥାଏ ଏବଂ ତା ମଧ୍ୟରୁ ଡମଣା ଗୋଟିଏ ଅନ୍ୟତମ ସ୍ଥାନ ଆପଣଙ୍କୁ କହିପାରିବି। ଏଇ ଡମଣା ପୂଜା ମଣ୍ଡପରେ ମାଙ୍କର ମୁକୁଟକୁ ସମ୍ପୂର୍ଣ୍ଣ ରୂପେ ଚାନ୍ଦିରେ ପ୍ରସ୍ତୁତ କରାଯାଇଛି, ଯେହେତୁ 13 ବର୍ଷରେ ପଦାର୍ପଣ କରିସାରିଛି ଏହି ପୂଜା ମଣ୍ଡପ। ଏବଂ ମନ୍ଦିରର ମଣ୍ଡପର ପଣ୍ଡାଲର ବାହାରକୁ ଆପଣଙ୍କୁ କହିପାରିବି ମିରାକିଲ୍ ଗାର୍ଡେନ କରାଯାଇଥିବା ବେଳେ ପଣ୍ଡାଲର ଭିତର ପାର୍ଶ୍ୱ କଥା ଯଦି ଆପଣଙ୍କୁ କହିବେ, ତେବେ ଭିତର ପାର୍ଶ୍ୱ ଆପଣ ଦେଖିପାରୁଥିବେ ଛୋଟ ଛୋଟ ବାଉଁଶକୁ କାଟି ତାକୁ କଉଡ଼ି ଆକାର ଦିଆଯାଇ ଦଶଭୁଜାଙ୍କର ମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ଏଠାରେ ସ୍ଥାପିତ କରାଯାଇଛି। ସ୍ୱସ୍ତିକ ଚିହ୍ନ ସହ ଓମକାର ଧ୍ୱନି ଏବଂ ଓମକାରକୁ ଅନୁଭୂତ କରିବା ପାଇଁ ଓମକାରକୁ ମଧ୍ୟ ଏଠାରେ ଛୋଟ ଛୋଟ ସୁନ୍ଦର ଦୃଶ୍ୟ ହେଉଥିବା ଫୁଲ ସବୁ ଏଠାରେ ପ୍ରଦର୍ଶିତ କରାଯାଇଛି। ତେଣୁ ସ୍ୱତନ୍ତ୍ରତା ରହିଛି ଡମଣା ପୂଜା ମଣ୍ଡପର। ପ୍ରଥମ ନୁହେଁ, ପ୍ରତ୍ୟେକ ବର୍ଷ ଏଠାରେ କରାଯାଏ ଏବଂ ଯେହେତୁ ଚଳିତ ଥର 13 ବର୍ଷରେ ପଦାର୍ପଣ କରିସାରିଛି, ତା ପରର ହେଉଛି ଏଠାରେ ମାଙ୍କର ଆଜି ପୂଜା ଅର୍ଚ୍ଚନା ଧୁମଧାମରେ ଏବଂ ଜୋରସୋରରେ ଚାଲିବା ସହିତ ଆପଣଙ୍କୁ କହିପାରିବି ନବମୀର ପୂଜା ଆରମ୍ଭ ହେବ।